Hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ସଂକ୍ରାନ୍ତି। ତ ନାନା ଏଠି ଲୁଚିକି ଶୁଣୁଛନ୍ତି ମୋ କଥା। ଆଜି ହେଉଛି ସଂକ୍ରାନ୍ତି, ତ ସକାଳୁ ସକାଳୁ ଆମର ସବୁ ପୁରା ଆଜି ରୋଷେଇ ହେଉଛି। କ'ଣ ସବୁ ଦେଖନ୍ତୁ। ଭେଣ୍ଡି।
ଗୋଟା ଭଜା, ତମେ ତ ଯେମିତି କହୁଛ।
ଭେଣ୍ଡି ଆଉ ଜହ୍ନି, କଲରା ଗୋଟା ଭଜା। ଏଇଟା ମସଲାଟା ଏ ମ୍ୟାଡ଼ାମ୍ କରିଦେଇଛନ୍ତି। ମସଲାଟା ମ୍ୟାଡ଼ାମ୍ କରି ରଖିଦେଇଛନ୍ତି। ମୁଁ ଏବେ ୟା ଦେହର ପୁରେଇବି କୁର।
ଅତି ଏକ୍ସେସ୍, ଅତି ଅତି।
ମୁଁ ସବୁ କାଟିକି ୟା ମଝିରେ ସବୁ କଣା କରିଦେଇଛି।
ଗୋଟା ଭଜା କଣ ତା ଉପରେ ଲେପ ଦେଇ
ଦିଅନି। ଆଉ ଗୋଟେ ଇଏ, ଆଉ ଗୋଟେ ଗିନା ଦେବି। ଟିକେ ହଳଦୀ ଲୁଣ, ହଳଦୀ ଲୁଣ ଆଉ ଟିକେ କାଢ଼ିଦେ, ସବୁ ମସଲା ଗୋଳେଇନି। ଏ ଦେହରେ ହଳଦୀ ପକେଇମି, ଲୁଣ। ମୁଁ କହିଲି ଲୁଣ ହେଇନି, ଟିକେ ଅଧିକ ଲୁଣ ପକେଇଦେ।
ଲୁଣ, ଲୁଣ, ଲୁଣ। S A L
ଏଟାର ଅଧିକ ମସଲା କାଢ଼ିମି।
କଣ ହେଲା, କଣ ହେଲା? ଲୁଣ, ଲୁଣ, ଲୁଣ।
ଏତିକି ହେଇଯିବ ନା? ଏତିକି ହେଇଯିବ ନା?
I don't know what to do.
ଦେଖିପାରୁଥିବେ, ମୁଁ ଏଠି ଜହ୍ନି ଆଉ କଲରା ସବୁଥିରେ ପୁରଉଛି। ଯେଉଁ ବେସର ତିଆରି କରିଥିଲି, ସେ ବେସରକୁ ଦେଉଛି। ଦେଇ ସାରିଲା ପରେ ତାକୁ ମୁଁ ଭାଜିବି। ମୋତେ ନା ଜହ୍ନି ହଉ, ମାନେ ଯେ ଯେଉଁ ଜିନିଷଟା ବି, ମୋତେ ଗୋଟା ଭଜା ବହୁତ ପସନ୍ଦ। ତ ମୁଁ ସେଥିପାଇଁ ଆଜି ଯେହେତୁ ମାନେ ଥିଲା ଜହ୍ନି କଲରା ସବୁ ଥିଲା, ତ ମୁଁ ଭାବିଲି ଆଜି ଗୋଟା ଭାଜିଦେବି। ଆଜି ଯେହେତୁ ସଂକ୍ରାନ୍ତି, ତ ଭାବିଲି ଗୋଟା ଭାଜିଦେବି। ତ ସେଇଥିପାଇଁ ତାପରେ ସ୍ୱାମୀ ବି ଅଛନ୍ତି, ସିଏ ବି ଟିକେ ଖାଇବେ। ତ ସିଏ ବାହାରେ ଯେହେତୁ ରୁହନ୍ତି, ତ ସିଏ ତ ଏସବୁ ଜିନିଷ ଖାଇପାରନ୍ତିନି ନା, ବହୁତ ରେୟାର। ତ ସେଥିପାଇଁ ଭାବିଲି ମୁଁ ଟିକେ ତିଆରି କରିଦିଏ ଘରେ, ସିଏ ବି ଅଛନ୍ତି, ଟିକେ ଖାଇବେ। ଦେଖନ୍ତୁ, କେଉଁ କେଉଁମାନଙ୍କୁ ଗୋଟା ଭଜା ସବୁ ପସନ୍ଦ, ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ମୁଁ ଭାଜି ସାରେ, ପରେ ଆପଣମାନଙ୍କ ସହିତ କଥା ହେଉଛି।
ହଁ, କଣ ଅସୁବିଧା ହେଲା?
କୁର ଦିଆ ଆମର ସରିଗଲା। ମୁଁ ସବୁଥିରେ କୁର ଦେଇଦେଲି, ଦେଇଦେଇ ପୁରା ରେଡ଼ି କରିଦେଲି। ବାସ୍ ଖାଲି ତାକୁ ଭାଜିବା ବାକି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସବୁ। ତ ସବୁ ମୋର ସରିଗଲା, ବାସ୍ ଏବେ ଖାଲି ତାକୁ ଭାଜିବି ବାସ୍। ଏଠି ଡୁଗୁର ପାଣି ଫୁଟେଇଥିଲି। ଦେଖନ୍ତୁ, ସେଦିନ ଆସିଥିଲା କଢ଼େଇ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ପୁରା କ୍ୟୁଟ୍ ସା କଢ଼େଇ। ତ ଏଇଥିରେ ତାର ମୁଁ ସିଝଉଛି, ପାଣି ଫୁଟଉଛି, ସବୁ କିଛି କରୁଛି। ତାର ପାଣି ଫୁଟେଇଥିଲି, ମାମା ପାଣି ଛାଣିକି ନେଉଛନ୍ତି ତାକୁ ଖୁଆଇବେ ବୋଲି। ତ ଦେଖନ୍ତୁ, କାଲି ଆକ୍ଚୁଆଲି ଅଧିକା ଶାଗ ଟିକେ ହେଇଯାଇଥିଲା, ତ ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ତାକୁ ଆଜି ବାହାର କରିଦେଇଛି ଭାଜିବା ପାଇଁ। ତ ମୋତେ ମାନେ ଆଜି ବି କିଛି ସମୟ ମୋ ପାଖରେ, ମାନେ ଟାଇମ୍ କିଛି ବଞ୍ଚିଗଲା। ତ ମଟର ପକେଇଛି। ରାତିରେ ଆଜି ଯେହେତୁ ସଂକ୍ରାନ୍ତି, ତ ମଟର ତରକାରୀ ହେବ ଆଉ ଚକୁଳି ହେବ। ଆଉ ଏଠି ଡାଲି ଭିଜେଇଛି, ଡାଲି ବି ଆଜି କରିବି। ଡାଲି, ଗୋଟା ଭଜା, ଶାଗ, ବାସ୍ ଏତିକି ହିଁ ଆଜି ହେବ। ଆଉ ରାତିରେ ମଟର ତରକାରୀ ହେବ, ମଟର ତରକାରୀ ଆଉ ଚକୁଳି। ତ ଶାଗ ଏଠି ବାହାର କରି ରଖିଦେଇଛି, ଶାଗକୁ ବି ମୁଁ ଭାଜିବି। ଦେଖନ୍ତୁ, ଏ ଶାଗ ବନେଇବା ଗୋଟେ ବହୁତ ମାନେ କଷ୍ଟକର କାମ। ତ ସେଥିପାଇଁ ମୁଁ ଯେତେବେଳେ ତିଆରି କରେ, ମାନେ ବନାଏ, ଅଧିକା ଟିକେ ଶାଗ ବନେଇଦିଏ। ବନେଇ ଦେଇକି ତାକୁ ଫ୍ରିଜ୍ରେ ପଲିଥିନ୍ରେ ପୂରେଇକି ରଖିଦିଏ ତା ପରଦିନ ପାଇଁ। ଆଉ ଏଠି ଗୋଟା ଭଜା ମୋର ସରିଗଲା। ଦେଖନ୍ତୁ, ସବୁ ମୋର ଭାଜି ଦେଇଛି। ଅଛି ଭାତ ସଜାଡ଼ିକି ରଖିଛି, ହାଣ୍ଡି ଭାତ ବସା ହେବ। ଭଜା ସରିଲା, ଭଜା ସରିଲା ପରେ ତାପରେ ତରକାରୀ ଫରକାରୀ ସବୁ କରିସାରିଲେ ଏକାଥରେ ଲାଷ୍ଟକୁ ଭାତ ବସେଇବି। ଦେଖନ୍ତୁ, ମଝିରେ କୁଲଫି ବାଲା ଆସିଥିଲା, ତ ଇଏ ଯାଇକି କୁଲଫି ନେଇକି ଆସିଥିଲେ। ଆମେ ମାମା ମୁଁ ଦୁଇ ଜଣ ଖାଉଛୁ। ମୋତେ କୁଲଫି ବହୁତ ପସନ୍ଦ, ତ ବହୁତ ବଢ଼ିଆ ଲାଗେ କୁଲଫି ଖାଇବା ପାଇଁ। ତ କୁଲଫି ଯାଇକି ଆଣିକି ଖାଉଛୁ। ଆଉ ଏଠି ବାସନ ଫାସନ ପଡ଼ିଛି, ବାସନ ଫାସନ ଧୋଇ ନାହିଁ। ରୋଷେଇବାସ ସରିଲା ପରେ ବାସନ ଫାସନ ଧୁଆ ଧୁଇ କରିକି ରୋଷେଇ ଘର କ୍ଲିନ୍ କରିବି। ଏବେ ଆମେ କୁଲଫି ଖାଉଛୁ ଆଉ ଖରା ଦିନରେ କୁଲଫି ଖାଇକି ଆମେ ଏନ୍ଜୟ କରୁଛୁ। ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ମୋର ଏଠି ରୋଷେଇବାସ ସବୁ ସରିଯାଇଛି। ଦେଖନ୍ତୁ, ଶାଗ, ଗୋଟା ଭଜା ସବୁ, ଡାଲମା, ବାସ୍ ଏତିକି ହିଁ ଆଜି ମୁଁ ରୋଷେଇ କରିଛି। ଆଉ କିଛି ରୋଷେଇ କରିନି, ବାସ୍ ଏତିକି ରୋଷେଇବାସ ସବୁ ସରିଲାଣି। ଏବେ ଯାଉଛି ମୁଁ ଖାଇବି, ଖାଇକି ଟିକେ ରେଷ୍ଟ କରିବି। ବାସ୍ ଶୋଇକି ଉଠି ସାରେ, ବାସ୍ ପଛରେ ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ, ଆଜି ଘରକୁ ଠାକୁର ମା ଜଣେ ଆସିଥିଲେ ଖାଇବା ପାଇଁ। ଏଇଠି ଠାକୁରାଣୀ ପୂଜା କରନ୍ତି ସେ। ପ୍ରାୟ ଯେବେ ବି ଆସନ୍ତି ଠାକୁରାଣୀ ପୂଜା କରିବା ପାଇଁ, ମଙ୍ଗଳବାର, ଅମାବାସ୍ୟା, ସଂକ୍ରାନ୍ତି, ଶନିବାର ଆସିଲେ ଏଇଠି ଖାଇକି ହିଁ ଯାଆନ୍ତି ଆମ ଘରେ। ତ ତାଙ୍କୁ ଖାଇବାକୁ ଦେଇ ଦେଇଥିଲୁ, ସେ ଅଲରେଡ଼ି ଖାଇସାରିଲେଣି। ବାସ୍ ଆମେ ଏବେ ଖାଇବୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେବି। ନେଇସାରିଲା ପରେ ତାପରେ ଉଠିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମୁଁ ବି ଏଠି ଖାଉଥିଲି। ମାମା ମୁଁ ଦୁଇ ଜଣ ଏଠି ଖାଉଛୁ। ତାଙ୍କୁ ଖାଇବାକୁ ଦେଇ ଦେଇ ଆସିଥିଲୁ, ସେ ଖାଉଥିଲେ, ଆମେ ମାମା ମୁଁ ଖାଉଛୁ।
ଲୁଗା ସଫା କରୁଛି।
ନାଡ଼ି ନାଡ଼ି ଚୁବେଇବା ମେସିନ୍, ନାଡ଼ି ଚୁବେଇ ସଫା କରୁଛି। ବିରିୟାନୀ, ବିରିୟାନୀ ଖାଉଛୁ ନା ବିରିୟାନୀ?
Tea candy inside.
ଏଇଟା ଗୋଟା ରହିଛି ନା? ମଟର ପାଣି ଯୋଉ ଦିଅନ୍ତି, ପୁରା ସିଝେଇ ଦିଅନ୍ତି ନା? ଖାଲି ମଟର ପାଣି କରିବା ପାଇଁ ମଟର ସିଝେ ନା ଏଟା ଅଲଗା ତରକାରୀ ରାନ୍ଧିବ ନା ମଟର ପାଣି କରିବ? ତୁ କୋଉଠି ପ୍ରଥମ ଥର ମଟର ପାଣି ଖାଇଥିଲୁ? ପୁରୀର।
ହେଲା କିରେ ମାଟା, ମୋବାଇଲରେ କଥା ହେଲୁ।
ଲେମ୍ବୁ।
ଏ ନୁଙ୍ଗୁରୁ।
ଏଇଠି କଞ୍ଚା ଆମ୍ବୁଲ ଶୁଖା ଅଛି, ଲୁଣ ପାଣି ଭିଜା ସବୁ ଛାତ ଉପରେ।
ହଁ।
ଲାଟିନ୍ ଏଇଠି କିଛି ନାହିଁ।
ଶୁଖିଲା ଅଛି।
ଆମ ଏଇଠି କିଛି।
ଭାଙ୍ଗିକି ଆଣିଲି।
ବାଟି ନେ କଣ ପିଅ ଟିକେ, ଦେଖ କେମିତି ଟେଷ୍ଟଟା, ଖାଲି ପିଇ ଦିଅ। ଅଧା ପିଇ ଦିଅ, ଅଧା।
ଆମର ଏଠି ସବୁ ବସିକି ମଟର ସିଝେଇଥିଲି ଯେଉଁ, ସେମାନେ ଭାଇ ଭଉଣୀ ବସିକି ଖାଉଛନ୍ତି ମଟର। ତ ସେ ଭାଇ ଭଉଣୀଙ୍କର ମଟର ଭାରି ପସନ୍ଦ, ମାନେ ପୁରା ଫେଭରାଇଟ୍ ମଟର ସିଝା, ମଟର ତରକାରୀ। ତ ସେ ଖାଉଥିଲେ। ଏବେ ସିତୁ ନାନା ଘର ଆଣିକି ଦେଲେ ମଟର ନା ପକୁଡ଼ି, ପାମ୍ପଡ଼ ସବୁ ଛଣା, ବସିକି ଖାଉଛନ୍ତି। ମୁଁ ଏଠି ବାସ୍ ପିଠା କରୁଛି ଆଉ ତରକାରୀ ପାଇଁ ମସଲା କଷୁଛି। ରାତିରେ ଆଜି ଆମର ମଟର ତରକାରୀ, ପିଠା, ଆଉ ସେମାନେ ଖାଇବେ ମଟର ତରକାରୀ। ଆଳୁ ସିଝେଇଛି, ଆଳୁ ଦଳା। ଆଉ ବାପା ଆଉ ତାଙ୍କ ପୁଅ ଭାତ, ସେ ଭାତ ଅଛି, ଭାତ ଖାଇବେ। ଆମେ ବାସ୍ ଦୁଇ ଜଣ ଶାଶୁ ବୋହୂ ଖାଇବୁ ପିଠା ଆଉ ମଟର ତରକାରୀ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି କେଉଁଠି କିଛି ଭୁଲଭାଲ ହେଉଛି, ତ ମୋତେ କମେଣ୍ଟ କରିକି ପ୍ଲିଜ୍ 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 ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ କିଛି ମାନେ ଚେଞ୍ଜ କରିବା ପାଇଁ ଟ୍ରାଏ କରିବି।
ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Love you all, good night.